ଦେଖନ୍ତୁ, ଆମର ଯେଉଁ 29 ମେରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଥମେ ଆମର କେରଳ, ଯେଉଁଟାକି ପ୍ରଥମ ଭାରତର ମୁଖ୍ୟ ଭୂଖଣ୍ଡ ରହୁଛି, ସେଠି ପ୍ରବେଶ କରିଥିଲା। ତାପରେ ଆମର ପାଖାପାଖି ଯଦି ଦେଖିବା 19 ଦିନ ପରେ ଆଜି ଆମର ଯେଉଁଟାକି 16 ଜୁନରେ ଓଡ଼ିଶା ବର୍ତ୍ତମାନ ଆଡ଼କୁ ଅଗ୍ରସର ହୋଇଛି ଦକ୍ଷିଣ ପଶ୍ଚିମ ବାୟୁ। ଏହାର ଯେଉଁ ମୁଖ୍ୟ ଲକ୍ଷଣ ରହୁଛି ଯଦି ଦେଖିବା, ସାଧାରଣତଃ ଭାବରେ ମୌସୁମୀ ସହିତ ଜଡ଼ିତ ଯେଉଁ ମେଘଖଣ୍ଡ ଗୁଡ଼ିକ ରହିଥାଏ ତାହା ପୂର୍ବରୁ ପଶ୍ଚିମ କିମ୍ବା ଦକ୍ଷିଣରୁ ଉତ୍ତର ଆଡ଼କୁ ଗତି କରିଥାଏ। ଗତକାଲି ଯେତେବେଳେ ଦେଖାହେଉଥିଲା କି ଦକ୍ଷିଣ ଓଡ଼ିଶାର ଖାସ କରିକି ଆମର ଯେଉଁ ରହୁଛି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଏଇ ଯେଉଁ ଅଞ୍ଚଳ ଯେଉଁ ବର୍ଷା ହୋଇଛି ତାହା ମୁଖ୍ୟତଃ ଭାବରେ ଆମର ଉତ୍ତର ଆନ୍ଧ୍ର ତଥା ଯେଉଁ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ବଙ୍ଗୋପସାଗର ଯେଉଁ ଅଞ୍ଚଳ ରହିଛି ସେଇ ଅଞ୍ଚଳରୁ ମେଘଖଣ୍ଡ ଗୁଡ଼ିକ ଓଡ଼ିଶା ମଧ୍ୟକୁ ପ୍ରବେଶ କରିଥିଲା। ତା ପ୍ରଭାବରେ ଆମର ଯେଉଁ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ମୌସୁମୀ ବର୍ଷା ଅନୁଭୂତ ହୋଇଥିଲା, ଯେଉଁଟାକି ଆମର ଯଦି ଦେଖିବା ପାଖାପାଖି ଯେଉଁଟା ନବରଙ୍ଗପୁରରେ ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଛି 46, ଯେଉଁଟାକି ଆମର ସମ୍ପୂର୍ଣ୍ଣ ଭାବେ ଅଗ୍ରସର ହୋଇଛି। ତା ଛଡ଼ା ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ, ଯେଉଁଟାକି ମୌସୁମୀ ଅଗ୍ରସର ହେବା ପାଇଁ ଗୋଟେ କ୍ରାଇଟେରିଆ ରହୁଛି। ତା ଛଡ଼ା ଯଦି ଦେଖିବା ଆମର ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ କାଳବୈଶାଖୀ ଜନିତ ବର୍ଷା ଉତ୍ତର ଆଭ୍ୟନ୍ତରୀଣ ତଥା ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ଅନୁଭୂତ ହୋଇଛି। ଏଇ ଯେଉଁ ବର୍ଷା ବର୍ତ୍ତମାନ ଯେଉଁ ରହୁଛି କାଳବୈଶାଖୀ ଜନିତ ବର୍ଷା, ତା ଆଗାମୀ ସମୟରେ ଲାଗି ରହିବ। ତା ଛଡ଼ା ଆମେ ଯଦି ଦେଖିବା ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ଏଇ ଯେଉଁ 3 ଜିଲ୍ଲା ରହୁଛି ଦକ୍ଷିଣ ଓଡ଼ିଶାର, ତାକୁ ସମ୍ପୂର୍ଣ୍ଣ ଭାବେ ମୌସୁମୀ ଅଗ୍ରସର ହୋଇଛି। ଏବଂ ନୂଆପଡ଼ା, କଳାହାଣ୍ଡି ଏବଂ ରାୟଗଡ଼ା ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ଏଇ ଜିଲ୍ଲା ଗୁଡ଼ିକରେ ଆଂଶିକ ଭାବେ ମୌସୁମୀ ବାୟୁ ପ୍ରବେଶ କରିଛି। ବର୍ତ୍ତମାନ ଯେଉଁ ପାଣିପାଗ ରହୁଛି ସ୍ଥିତି, ଆଗାମୀ ୨ରୁ ୩ ଦିନ ପର୍ଯ୍ୟନ୍ତ ଓଡ଼ିଶାର ଆଉ କିଛି ସ୍ଥାନକୁ ମୌସୁମୀ ଅଗ୍ରସର ହେବା ପାଇଁ ବର୍ତ୍ତମାନ ଆମ ତରଫରୁ ଆକଳନ ଜାରି କରାଯାଇଛି।